ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ବର ଷ୍ଟାଡିୟମ ଠାନେ ୭୬ତମ ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଲିତ ହେଇଛେ। ଇ ଅବସରନେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତି ରାଜ ତଥା ପାନୀୟ ଜଳ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରବାର ସାଙ୍ଗେ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଛନ୍। ଜିଲ୍ଲା ପୋଲିସ, ହୋମଗାର୍ଡ, NCC ଆର୍ ଭିନ୍ ଭିନ୍ ସ୍କୁଲ କଲେଜର ସ୍କାଉଟ ଗାଇଡ ଆଦି ମୋଟ 42ଟା ଦଳ ପ୍ୟାରେଡ ଥି ଭାଗ ନେଇଥିଲେ। 16ଟା ପ୍ରଜ୍ଞାପନ ମେଢ଼ ବି ପ୍ୟାରେଡ ଥି ଭାଗ ନେଇଥିଲେ। ପରେ ଭିନ୍ ଭିନ୍ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା।
ଦିବସ ପରିପ୍ରେକ୍ଷୀରେ ସୋନପୁର ଜିଲ୍ଲାର ଜିଲ୍ଲା ତରଫରୁ ଆୟୋଜିତ ହୋଇଥିବା ସାଧାରଣତନ୍ତ୍ର ଦିବସ ପରିପ୍ରେକ୍ଷୀରେ ମୋର ମୁଖ୍ୟ ଅତିଥିର ସୌଭାଗ୍ୟ ମିଳିଥିଲା। ଏହି ଅବସରରେ ଏ ସୁବର୍ଣ୍ଣପୁର ମାଟି ଚାଷୀ, କଳା, ସଂସ୍କୃତିର ମାଟି, ଏ ମାଟିର ବିକାଶ ଆଜି ଯେତେ ଆଗକୁ ବଢ଼ିଛି, ତା ସଙ୍ଗେ ସଙ୍ଗେ ଆହୁରି ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ସେ ଦୃଷ୍ଟି ନେଇ ଆଜିକାର ପରିସ୍ଥିତିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସମସ୍ତଙ୍କର ସହଯୋଗରେ ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି ଏବଂ ଯେଉଁ ମାଟିରେ ଯେଉଁ ବିଷୟକୁ ନେଇ ଆମେ ଗର୍ବ ଅନୁଭବ କରୁଛୁ, ତାହାକୁ ବିକଶିତ କରିବାର ବର୍ତ୍ତମାନ ସମୟ ଆସିଛି। ସେ ପ୍ରକାର ପରିପ୍ରେକ୍ଷୀରେ ଆମେ ଆଜିର ଦିନରେ ଶପଥ ନେବାର ଆବଶ୍ୟକ ଅଛି। ମୋ ପାଇଁ, ମୋ ମାଟି ପାଇଁ, ମୋ ଜିଲ୍ଲା ପାଇଁ, ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ ଆଜି ସଂକଳ୍ପର ସମୟ ଆସିଛି। ଏ ମୁହୂର୍ତ୍ତକୁ ଯଦି ଆପଣାର କରିପାରିବା, ନିଶ୍ଚିତ ଭାବରେ ଆମେ ଆମର ଦେଶ ଆଗକୁ ବଢ଼ିପାରିବ। ସେହି କ୍ଷେତ୍ରରେ ସୁବର୍ଣ୍ଣପୁର ଜିଲ୍ଲା ବହୁତ ଦିଗରୁ ଅଗ୍ରଣୀ ହେଇପାରିବ, ଏ ବିଶ୍ୱାସ ସାରା ଓଡ଼ିଶା ଜନସାଧାରଣଙ୍କର ବି ଅଛି। ସେ ଦୃଷ୍ଟିରୁ ମୁଁ ଆଜିର ଅବସରରେ ଏଠିକାର ବିକାଶ କ୍ଷେତ୍ରରେ ମୁଁ ଅନେକ ବିଷୟ ଗୁଡ଼ିକ ରଖିଛି, ରଖିବାର ସୁଯୋଗ ପାଇଛି ସରକାରଙ୍କ ତରଫରୁ ଏବଂ ଆଗାମୀ ଯେଉଁ ଭବିଷ୍ୟତ ଅଛନ୍ତି ସେମାନଙ୍କ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ଏ ସୁଯୋଗ ମିଳିଛି। ସେ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଆଜି ଦିନରେ ମୋର ଅଭିନନ୍ଦନ ଜଣାଉଛି, ମୋର ଧନ୍ୟବାଦ ଜଣାଉଛି।